କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ଅଛି, ହେଲେ ସେବା ମନୋବୃତ୍ତି ତାଙ୍କୁ ରାଜନୀତି ମୈଦାନକୁ ଟାଣି ଆଣିଛି। ସେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏ ହେଉଛନ୍ତି ପ୍ରାର୍ଥୀ ପ୍ରବୀଣ ନାଏକ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରବୀଣ ବିଜେପି ସମର୍ଥିତ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଏହି ବିଜେପି ପ୍ରାର୍ଥୀଙ୍କ ପାଇଁ ବିଜେପି ବିଧାୟିକା କୁସୁମ ଟେଟେ ମଧ୍ୟ ପ୍ରଚାର କରୁଛନ୍ତି।
ତାଙ୍କୁ ଆଶୀର୍ବାଦ କରବେ ପ୍ରବୀଣ ଭାଇକେ, ଆଉ ଆପଣମାନଙ୍କର ସେବା କରବାର ଲାଗି ସୁଯୋଗ ଦେବେ।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରବୀଣ ଲୋକଙ୍କ ସେବା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଜେପିର ଲୋକ କଲ୍ୟାଣ ଯୋଜନା ନେଇ ଲୋକଙ୍କୁ ବୁଝାଇବା ସହ ନିଜ ଅଞ୍ଚଳର ବିକାଶ କିପରି ହେବ ସେ କଥା ବି ଲୋକଙ୍କୁ ବୁଝାଉଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ବହୁତ ଯୋଜନା କରିଛନ୍। ସେ ଯୋଜନାକେ ନେଇକିରା ଲୋକମାନଙ୍କ ପାଖକୁ ଆମେ ଯାଉଛୁ। ସେ ଯୋଜନା ମାନେ ଆକ୍ଚୁଆଲି ଲୋକମାନେ ନିହା ଜାଣିପାରନ୍ ଯେ ଆମର କାଇଁ କାଇଁ ଯୋଜନା ଅଛି। ଲୋକଙ୍କର ଘର ଘର ଡୋର୍ ଟୁ ଡୋର୍ ଯାଇ କହୁଛୁ ଯୋଜନା ଆମର ସବୁ, ଯେ ଘରେ ଘରେ ପାଣି ଆସିବ, କ୍ଷେତରେ ପାଣି ଆସିବ, ଇଲେକ୍ଟ୍ରିକ୍ ଘରେ ଘରେ ଲାଗିବ, ଆବାସ ଯୋଜନା ଘରେ ଘରେ 2024 ଯାଏ ଯିବ। ଏସବୁ ନେଇ ଯୋଜନା ନେଇ ଘର ଘରକୁ ପହଞ୍ଚୁଛୁ। ମୁଁ 100% ଆଶାବାଦୀ ଅଛି। ଲୋକ ଯେଉଁ କହୁଛନ୍ତି ଆମେ ତୁମକୁ ନିଶ୍ଚୟ ଦେବୁ ଆଉ ତୁମେ ନିଶ୍ଚିତ ଜିତିବ, ଆମର ଆଶା ବି ଅଛି 100% ଆମେ ଜିତିବୁ।
ନିର୍ବାଚନ ମଇଦାନରେ କେବଳ ଯେ କୋଟିପତି ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି ତା ନୁହେଁ, ଗରିବ ଓ ଦିବ୍ୟାଙ୍ଗ ପ୍ରାର୍ଥୀ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ସୁନ୍ଦରଗଡ଼ରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।